ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅରୁଆ ଚାଉଳରେ ସ୍ୱାଦିଷ୍ଟ ରେସିପି। ପୁରା କମ୍ ସମୟରେ ବନା ହେବ, ପୁରା ଚଟପଟି ରେସିପି। ନା ସୁଜି, ମଇଦା, ବେସନ କିଛି ବି ପଡ଼ିବନି, ପୁରା ସରଳ ସରଳ ଉପରେ ବନା ହେବ। ଆମେ ରେସିପିଟା କେମିତି ବନାଉଛି, ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଇ ଗିନାରେ ଗିନାଏ ଅରୁଆ ଚାଉଳ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଅରୁଆ ଚାଉଳ ବି ବତୁରି ଗଲାଣି। ଆମେ ଚାଲନ୍ତୁ ଚାଉଳକୁ ଆଉ 2-3 ଧୁଆ ଭଲ କରି ଧୋଇ ଆଣିବା। ଦେଖନ୍ତୁ, ଅରୁଆ ଚାଉଳ ମୁଁ ଧୋଇ ଆଣିଲି। ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ସବୁତକ ଅରୁଆ ଚାଉଳକୁ ଆମେ କ'ଣ କରିବା, ସବୁତକ ଛାଣି ନେଇଯିବା। ଏମିତି ଯେତେ ସବୁ ଅରୁଆ ଚାଉଳ ଆମେ ପକେଇଛୁ ନା, ସବୁତକ ଏଇ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ତ ଚାଉଳ ଛଣା ହେଇଗଲା। ଦେଖନ୍ତୁ, ଯାହାହେଲେ ଆଦେହରେ ପାଣି ଟିକେ ଅଳ୍ପ ଅଛି, ଯେହେତୁ ଛଣା ହେଇନାହିଁ, ସିଧା ସେ ଗ୍ରାଇଣ୍ଡର ଜାର୍ରେ ପଡ଼ିଲା, ତାହେଲେ ପାଣି ଅଳ୍ପ ଟିକେ ଯେହେତୁ ଅଛି, ଆମେ ସେଥିରେ ଆଳୁ, ଗୋଟେ ଆଳୁ ଏମିତି ଖଣ୍ଡ ଖଣ୍ଡ କରି ଏମିତି ପକେଇଦେବା। ଆପଣ ଚାହିଁଲେ ଏମିତି ଭାଙ୍ଗିକିରି ବି ଏମିତି ପକେଇ ପାରନ୍ତି। ଦେଖନ୍ତୁ, ଏମିତି ଆମେ ଗୋଟେ ଆଳୁ ନେଇଯିବା। ନେଇକିରି ପାଣି ଦେବାନି, ଆମେ ସେମିତି କ'ଣ କରିବା, ଚିକଣ କରି ବାଟିଦେବା। ଯଦି ପାଣି ନଖତ ହୁଏ, ଯଦି ଗ୍ରାଇଣ୍ଡର ଚାଲୁନି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇଦେବେ। ବହଳା ବହଳା ଟିକେ ଗ୍ରାଇଣ୍ଡର ହେବ, ଏତେ ପତଳା ହେବନି। ଦେଖନ୍ତୁ, ଗ୍ରାଇଣ୍ଡର କରିଦେଲି, କେତେ ପୁରା ଚିକଣ କରି ଏମିତି ବାଟି ହେଇଯାଇଛି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ଏମିତି ପାତ୍ରକୁ ସବୁତକ ଏମିତି ବାହାର କରିଦେବା। ପୁରା ଚଟପଟି, ପୁରା ସ୍ୱାଦିଷ୍ଟ ରେସିପି ବନିବ, ପୁରା ଭିଟାମିନ୍ ସବୁ ଭରପୁର। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ ପୁରା କମ୍ ସମୟରେ। ଏମିତି ଆମେ ଆଣରେ ପକେଇବା ଗାଜର, ଗୋଟେ ଗ୍ରେଟ୍ କରିଦେଇଛି, ଗାଜର ଗ୍ରେଟ୍ ପକେଇବା। ତାପରେ ପିଆଜ ଏମିତି ଛୋଟ ଛୋଟ ଖଣ୍ଡ କଟା ହେଉଛି, ପକେଇବା। କଞ୍ଚା ଲଙ୍କା 2ଟା ଖଣ୍ଡ ଖଣ୍ଡ କାଟି ଦେଇଛି। ଆଉ ଭୃସଙ୍ଗ ପତ୍ର, ଆପଣମାନେ ଚାହିଁଲେ ଧନିଆ ପତ୍ର ପକେଇ ପାରିବେ ଆ ବଦଳରେ। କାଶ୍ମୀର ଲଙ୍କା ଏମିତି ଛୋଟ ଛୋଟ କଟା ହେଇଛି। ଆଉ ଟମାଟୋ ଏମିତି ଛୋଟ ଛୋଟ ଖଣ୍ଡ କଟା ହେଇଛି। ତାକୁ ସବୁ ପକେଇ ଦେଇକି ଆମେ କ'ଣ କରିବା, ଗୋଳେଇ ଦେବା ପୁରା ଭଲ କରି। ଆମେ ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ, ଏମିତି ବହଳା ବହଳା ଟିକେ ରହିବ ଆଣଟା। ଜିରା ଆମେ ପକେଇବା ଅଧ ଚାମଚ। ଆପଣ ଯଦି ରାଗ ଟିକେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଚଟପଟ ଟିକେ ବନେଇବା ପାଇଁ ଶୁଖିଲା ଲଙ୍କା ଏମିତି ଖଣ୍ଡ ଖଣ୍ଡ କରିଦେଇ ତା ଦେହରେ ଆମେ ଅଧ ଚାମଚ ପକେଇବା। ଆଉ ଯଦି ରାଗ କମ୍ ଖାଆନ୍ତି, ଛୋଟ ଛୁଆ ଖାଇବା ପାଇଁ, ତାହେଲେ ଲଙ୍କାଟା ନ ପକେଇଲେ ଚଳିବ। ଆଉ ଟିକେ ରାଗୁଆ ରାଗୁଆ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ ସେଥିପାଇଁ ଅଳ୍ପ ଟିକେ ପକାଉଛି। ଆମେ ଏମିତି ଗୋଳେଇ ଦେବା ନିହାତି ମିନିଟିଏ ପର୍ଯ୍ୟନ୍ତ ଭଲ କରି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧ ଚାମଚ ଲୁଣ ନେଇଯାଇଛି, ପକେଇକିନା ଆମେ ଏମିତି ଗୋଳେଇବା। ତେବେ ଆମେ ଖାଇବା ସୋଡ଼ା ଟିକେ ପକାଇଦେବା। ଆପଣମାନେ ଚାହିଁଲେ ଇନୋ ବି ପକାଇ ପାରନ୍ତି। ଆଉ ସାଙ୍ଗେ ସାଙ୍ଗେ ବନେଇବାକୁ ହେଲେ ନଗଦ ଉପରେ ଆମେ ଟିକେ ସୋଡ଼ା ମାରିକି ବନେଇବା। ଆଉ ଯଦି ଆପଣ ଡେରି ଟିକେ ପାଇଁ, ତାହେଲେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିକିରି ଆଣକୁ ବି ବନେଇ ପାରିବେ। ଏମିତି ଆମେ ମିନିଟିଏ ପର୍ଯ୍ୟନ୍ତ ଭଲ କରି ଗୋଳେଇଦେବା। କରେଇ ବସେଇଛି, କରେଇ ବି ଗରମ ହେଇଗଲାଣି, ଜବର ତାତିଗଲାଣି। ଆମେ ତା ଦେହରେ ଏମିତି କ'ଣ କରିବା, ତେଲ ଟିକେ ପକାଇଦେବା। ତେଲ ଟିକେ ଗରମ ହେବାକୁ ଦେବା। ସେଥିରେ ଗୋଟେ ଚାମଚରେ ଚାମଚେ ଆଣ ପକାଇବା। ଆପଣ ଯେଉଁ ସାଇଜ୍ ବନେଇବା ଚାହୁଁଛନ୍ତି ସେଇ ସାଇଜ୍ରେ ଆମକୁ, ଏତେ ଆମେ ପତଳା କରିବା ନାହିଁ, ଏମିତି ଟିକେ ବହଳା ବହଳା କରି ବନେଇବା। ଆମେ ତା ଉପରେ କ'ଣ କରିବା, ଟମାଟୋ ଆଉ ଟିକେ ସ୍ୱାଦିଷ୍ଟ, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଟମାଟୋ, ଗାଜର ଖଣ୍ଡ ଖଣ୍ଡ ଏମିତି କଟା ହେଇଯାଇଛି, ଆମେ ଏମିତି ପକାଇଦେବା। ଟିକେ ଦାଗ ଲାଗିବାକୁ ଦେବା। ଆମେ ତା ଏପାର୍ଶ୍ୱଟା ଲୋଟେଇ ଦେବା। ଆପଣ ଚାହିଁଲେ ତାୱାରେ ବି ବନେଇ ପାରନ୍ତି। କେତେ ସୁନ୍ଦର ଭାବରେ ଫୁଲୁଛି ପିଠାଟା ଦେଖନ୍ତୁ। ଏପାର୍ଶ୍ୱଟା ଆମେ ଲୋଟେଇ ଦେବା, କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଆମେ ଆଉ ଗୋଟେ ସେମିତି ପକେଇବା, ଆକୁ ବାହାର କରିଦେବା। ପୁରା ଭିଟାମିନ୍ ସି ଭରପୁର ଜଳଖିଆ ବନା ହେଇଛି। ଦେଖନ୍ତୁ, ସେମିତି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମିତି ଆମେ କ'ଣ କରିବା, ଆଉ ଚାମଚେ ଆଣ ସେମିତି ନେଇଯିବା, ପକେଇବା। ଆମେ ଯେଉଁ ସାଇଜ୍ ବନେଇବାକୁ ଚାହୁଁଛନ୍ତି ସେମିତି ଆମେ ଏତେ ମୋଟା କରିବାନି ନା ଏତେ ପତଳା କରିବାନି, ଏମିତି ପୁରା ମଝିଆ କରିବା। ତାପରେ ଟମାଟୋ କ'ଣ କରିବା, ଏମିତି ଗୋଟେ ଗୋଟେ ଏମିତି ପକେଇଦେବା। ତା ଉପରେ ଆମେ କ'ଣ କରିବା, ଗାଜର ଖଣ୍ଡ ସେମିତି ପକେଇଦେବା ଟିକେ ଟିକେ। ହେଇଗଲା ଟିକେ। ତାପରେ ଆମେ କ'ଣ କରିବା, ତେଲ ଟିକେ ଚାରିକଡ଼ ଯାକ ପକେଇଦେବା, କାହିଁକିନା ଆମେ ତେଲ ଆଉ ପକେଇନୁ। ସେମିତି ଆମେ ଅଳ୍ପ ଟିକେ ତେଲ ପକେଇଦେବା। ଦେଖନ୍ତୁ କେମିତି ବି ଫୁଲୁଛି, କେମିତି ଜାଲଦାର ହେଉଛି।
ଆପଣମାନେ କେବେ ଏମିତି ଜଳଖିଆ ବନେଇ ନଥିବେ, ଥରେ ଏମିତି ବନାନ୍ତୁ। ଆପଣମାନେ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ନରମ ନରମ ଚଟପଟି ଜଳଖିଆ, ପୁରା କମ୍ ମସଲାରେ ବନା ହେଇଛି, ମସଲା ବି କିଛି ପଡ଼ିନି, ପୁରା ଭିଟାମିନ୍ ସେ ଭରପୁର। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ମାରନ୍ତୁ ଆଉ ଅଲ୍ ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏମିତି ଦିଅନ୍ତୁ। ଟିକେ ଏପଟ ସାଇଡ଼ ଆମେ ଟିକେ ଦାଗ ଲାଗିବାକୁ ଦେବା। ଦାଗ ଲାଗିଗଲେ ଆମେ ଦେଖ ଲୋଟେଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଲୋଟ ଯାଉଛି ଆଉ ପିଠାଟା ବି କେତେ ସୁନ୍ଦର ଭାବରେ ଫୁଲୁଛି, ବିରି ବି କିଛି ବି ପଡ଼ିନି। ହେଇଗଲାଣି, ଆମେ ଏପଟ ସାଇଡ଼ ଲୋଟେଇବା। ଟିକେ ଜାଳ କମ୍ କମ୍ ଦେଇକିରି ଏମିତି ବନେଇବା। ଆମେ ଜୋର ଜାଳ ଦେବା ନାହିଁ, କାହିଁକିନା ପିଠାଟା ପୋଡ଼ିଯିବ କିନ୍ତୁ ଭିତରଟା ସିଝିବନି। ହେଇଗଲାଣି, ଆମେ ତାଙ୍କର ତାକୁ ବାହାର କରିଦେବା। ଆଉ ଯାହା ଅଛି ଏମିତି ସବୁତକ ପୁରା ବନେଇଦେବା ପୁରା ସହଜ ସରଳ ଉପାୟରେ। ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଅରୁଆ ଚାଉଳରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନା ହେଇଛି, ପୁରା ଫୁଲକା ଫୁଲକା, ପୁରା ଭିଟାମିନ୍ ସି ଭରପୁର ଜଳଖିଆ। ଆପଣମାନେ ଛୋଟ ଛୁଆକୁ ବି ଟିଫିନ୍ ଦେଇପାରିବେ। କେତେ ନରମ ହେଇଛି ଆପଣମାନେ, କେତେ ଜାଲିଦାର ପିଠାଟା ହେଇଛି। ଆଉ ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।